ଏବେ ଏବେ ଆସିଲା ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। 4ରୁ 5 ଦିନ ମଧ୍ୟରେ ଆହୁରି ଖସିବ ପାରଦ, 2ରୁ 3 ଡିଗ୍ରୀ ତାପମାତ୍ରା ପାଇବ ହ୍ରାସ। ଖସୁଛି ପାରଦ, ବଢ଼ୁଛି ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। 4ରୁ 5 ଦିନ ଭିତରେ ଆହୁରି ଖସିବ ପାରଦ। 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ପାରଦ ଖସିବା ଫଳରେ ଶୀତ ଆହୁରି ବଢ଼ିବ। ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରଭାବ ଫଳରେ ବଢ଼ିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ପ୍ରଭାବିତ ହେବ। ଯେପରିକି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ରାୟଗଡ଼ା, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାରେ ବଢ଼ିବ ଶୀତ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ବିବାହ ଋତୁରେ ଖସିଲା ସୁନା ଦର, ଦୋକାନରେ ଗ୍ରାହକଙ୍କ ଭିତରେ ଭିଡ଼ ଜମିଲା। ସୁନା ଓ ରୂପା କିଣିବାରେ ରୁଚି ରଖିଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାରରେ ଭିତରେ ଅଚାନକ ଖସିଲା ସୁନା ଦର। ଉଭୟ 22 ଏବଂ 24 କ୍ୟାରେଟ ସୁନା ଦର ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 69,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 76,360 ଟଙ୍କାକୁ ଖସି ଆସିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ସଫଳତା। ହାଇପରସୋନିକ୍ ମିସାଇଲର ଫ୍ଲାଇଟ୍ ଟେଷ୍ଟ ସଫଳ। ଓଡ଼ିଶା ଅବଦୁଲ କାଲାମ ଦ୍ୱୀପରୁ ଡିଆରଡିଓର କ୍ଷେପଣାସ୍ତ୍ରର ଲାଭ କ୍ଷତି କ୍ଷମତା 1500 କିମିରୁ ଅଧିକ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଶନିବାର ସଫଳତା ସହ ଅବଦୁଲ କାଲାମ ଦ୍ୱୀପରୁ ଏକ ଦ୍ରୁତଗାମୀ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଓ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଆମ ଦେଶକୁ ଏପରି ଏକ ସ୍ଥାନରେ ପହଞ୍ଚାଇବ, ଯେଉଁମାନଙ୍କର ଏହାପରି ଗୁରୁତ୍ୱପୂର୍ଣ୍ଣ ତଥା ଉନ୍ନତ ସାମରିକ ପ୍ରଯୁକ୍ତି ରହିଛି। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।